Hey guys, welcome back to my YouTube channel. ତ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଚାଲିଲୁ ଏବେ ମାମୁଁ ଘରକୁ। ସେଇଠି ଦେଖନ୍ତୁ, ସେପଟେ ଯାଉଛନ୍ତି ଆଗରେ ସେ ନନା, ଭାଉଜ, ବୋଉ ସେମାନେ ପଳାଉଛନ୍ତି ଆଉ ଆମେ ତାଙ୍କ ପଛେ ପଛେ ଫଲୋ କରି କରି ଯାଉଛୁ, କାରଣ ଆମକୁ ରାସ୍ତା ଜଣା ଅଛି। ହେଲେ ବି ଆମେ ଫଲୋ କରି କରି ଯାଉଛୁ, କାରଣ ମୋ ସ୍ୱାମୀ ଟିକେ ରାସ୍ତା ଭୁଲି ଯାଆନ୍ତି।
ମୁଁ ତ ଯାଇଥିଲି ଯେ ତମ
ତମେ ଯାଇନ? ଏଠି କାଜୁ କେତେ ପଡ଼ିଛି ଦେଖିଲ?
ଥରେ ଯାଇଥିଲି ରାତିରେ କଣ।
ହଁ। ଆମେ ଚାଲିଲୁ ଫୁଲ୍ ସ୍ପିଡ଼ରେ। ହଁ, ଏଇ ଗାଁ ନାଁ ହେଲା ସତ୍ୟପାଳ। ଏଇଟା ହେଲା ଜେଜେମାର ବାପଘର ଗାଁ, ବୁଝିଲ?
ଓହୋ।
ତାର ଗାଁ। ସେ କହିଲା ଆମ ଗାଁ ପୋଲଟା ଟିକେ ଦେଖେଇଦେବୁ।
କିଏ କହିଲେ?
ନନା କହିଲା।
ସେଇ ଜେଜେମାର ଏଇଟା ଗାଁ?
ହଁ।
ଆମ ଜେଜେମା ନୁହଁ ମାନେ?
ଏଇ ଜେଜେମା।
ହଁ। ଆରଥର ବି କହିଥିଲେ, ହଁ।
ଏଇଠି ଅଛି। ହଁ।
ଆଉ ଥରେ ଯୋଉ ଆସିଥିଲେ ଆମେ ବୁଲିବାକୁ ଡ୍ୟାମ୍।
କୋଉ ଡ୍ୟାମକୁ?
ଏ ସେ ଯୋଉ ଇଏକୁ ଆସିଥିଲେ ଆମେ।
ସେ ତାର କହିବ ଯେ ତାପରେ ଆସିବ ଗୋଟେ ବଢିଆ ବାଲା ସେତୁଟେ, ପୋଲ ସେତୁ।
ଝୁଲା।
ଝୁଲା ପୋଲ। ଆଉ ସେଇଠି ଭୂତ ବାହାରିଥିଲା ନା, ଆମେ ଆସିଲା ଦିନ ଭୂତ ପାଇଥିଲୁ ତ। ରାତିରେ ଆମେ ଆସିଥିଲୁ, ରାତି 12ଟା ହେଇଥାଏ ଟାଇମ୍ ସେତେବେଳେ ଭୂତ ବାହାରିଥିଲା। ସରି କହିବା ପାଇଁ।
ସତ୍ୟପାଳ 2 କିଲୋମିଟର। ତାଙ୍କ ଗାଁଟା ସତ୍ୟପାଳ, ଆମର
ମହରପୁର କହୁଛୁ। ତମ ସବୁବେଳେ ଭୁଲି ଯାଉଛ।
ନାଁ ଗୁରା କେତେ ନାଁ।
ତମେ ତମ ବାପା ନାଁ ଭୁଲି ଯାଉଛ।
ହଁ। ସତ୍ୟାନନ୍ଦ ସାହୁ।
ମୋ ନାଁ ଭୁଲି ଯାଉଛ କେତେବେଳେ, କୋଉଠି ଦୀପା ଜାଗାରେ ଗୀତା କହି ପକଉଛ। ସେ ଯୋଉ ମନ୍ଦିରରେ ମଙ୍ଗଳା ମା। ଏଇଟା ଆମର ଝୁଲା ପୋଲ। ଏଇଟା ଯେମିତି ହେଇଛି, ସେ ଗୁଣ୍ଡିଚା ଘାଗିରେ ସେଇଭଳିଆ ହେଇଛି ଏକା। ହଁ, ପହଞ୍ଚିଗଲେ ଆମେ ଫାଇନାଲି।
ଆଉ କୋଉଠି ରାସ୍ତା ନାହିଁ। ଆଉ କୋଉଠି ରାସ୍ତା ନାହିଁ। ସେପଟ ତାଙ୍କ ଘରକୁ ଯିବାକୁ କେବଳ NH, ଆଉ କୋଉ ପଟେ ବାଟ ନାହିଁ।
ଇଲୋ ବାପା, କେତେ ଲୋକ ଏଠି। ଏଇଠି ଦୁର୍ଲଭ ଆମର ସଜଉଛନ୍ତି ନା ମୁଁ ଏଇ ପୁରୁଣା କଥା।
ଆରେ କହିଲା କିଏ ଭୁବନେଶ୍ୱର? କହିଲି ମା, ଭୁବନେଶ୍ୱରରୁ କିଏ ଲୋ?
କିଏ କହିଲା?
ମୋ କଲେଜ ପାଖରୁ ଝିଅ ସୁନି କହୁଛି। ସୁନି ମା, ମତେ କିଏ ଲୋ ଭୁବନେଶ୍ୱରରୁ ଖୋଜିବ? ମୁଁ ଦୀପା ଆଣ୍ଟି, ଆଉ ସିଏ କହିପାରୁନି। ହଁ, ହେଲା।
ବାହାରିଲାଣି, ଯିବା ଚାଲ।
ଏ ଭାବି।
ସେ ଦେଖୁନ, ସେ ସଜବାଜ ତାଙ୍କର ହଉଛନ୍ତି। ହେ ଶିବା, ଦେଖ ୟାକୁ। ହଁ, ଚାଲ ଚାଲ ଚାଲ। ଏଇଟା ଛାଡ଼ିଦେବି ଯାଉ। ଏଇଠି ଦେଖ, ସବୁ ସୁନ୍ଦରୀ ମାନେ କେମିତି ସଜ ହଉଛନ୍ତି। ଏଇ ସୁନ୍ଦରୀ, ଟିକେ ଅନେଇଲା ପଟେ। ଏଇ ସୁନ୍ଦରୀ, ଏଇ।
କେତେଟା ବାଜିଲାଣି?
9ଟା ବାଜିଯାଇଥିବ। ଆମେ ଗଲାବେଳକୁ ଖାଇବା ବି ସରିଯାଇଥିବ। ଏବେ ଟିକେ ଅନେଇଲ। ଏଇ ଆଉ ଗୋଟେ ସୁନ୍ଦରୀ।
ଚାଲ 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 ଚାଲ।
ଚାଲ, ଆମେ ପଳେଇବା। ତ ଫାଇନାଲି ଆମେ ଯାଉଛୁ ଏବେ ମାମୁଁଙ୍କ ଘରକୁ। ଆମେ ସେପଟେ ଥିଲୁ ସାନ ମାମୁଁଙ୍କ ଘରେ, ଆଉ ଏବେ ଯାଉଛୁ ବଡ଼ ମାମୁଁଙ୍କ ଘରକୁ, ଯେଉଁଠିକି ରିସେପସନ୍ ହେଉଛି। ଏଇଠି ବାହାଘର ହେଇଥିଲା ଆଉ ଏଇଠି ରିସେପସନ୍ ହେଉଛି। ତ ସେପଟେ ଭିଡ଼ ଥିବ ବୋଲି ଆମେ ସେପଟେ ସବୁ ମେକଅପ୍ ଫେକଅପ୍ ହେଇକି ଏଠିକି ଆସିଲୁ। ଆଉ ଅଲରେଡ଼ି ଟାଇମ୍ ଆସିକି ହେଇଗଲାଣି 8:30। ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଚାଲନ୍ତୁ ଭିତରକୁ ଯିବା। ମାନେ ସେଠି ସଜ ହେଇ ଆସିଲି, ତାର ସରିଲାନି ବୋଲି ଏଠି ଆସିକି ଷ୍ଟେଜ୍ ପାଖରେ। ଧନ୍ୟ ଧନ୍ୟ।
ଲାଇନ୍ କଟି ଯାଇଥିଲା।
ଫାଷ୍ଟ ତ ଆଗେ ସେଲ୍ଫି ନେବାକୁ ପଡ଼ିବ, କାରଣ ସେଇଟା ମ୍ୟାଣ୍ଡେଟୋରି। ଏତେ ସାରା ମେକଅପ୍ ଯେଉଁ ହେଇଛି ସମସ୍ତେ, ସେଥିପାଇଁ ଆଗେ ଫଟୋ କିଛି ନେଇଗଲୁ। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖାଇବା ଟେବୁଲ୍ ପାଖରେ, କାରଣ ଏତେ ଭିଡ଼ ହେଇଥିଲା ତ ଆମକୁ ସିଟ୍ ମିଳୁନଥିଲା ଖାଇବା ବସିବା ପାଇଁ, କେଉଁଠି ଆମେ ଖାଇବୁ ବୋଲି। ସେତେବେଳୁ ଆମେ ଏପଟ ସେପଟ ହେଉଛୁ, କେତେବେଳେ ଖାଇବୁ। ଭୋକ ବି ଜୋରସେ ଲାଗିଲାଣି। ତ ଚାଲନ୍ତୁ, ଫାଇନାଲି ଏମିତି ସିଟ୍ ମିଳିଗଲା। ଆମେ ୱେଟ୍ କରୁଛୁ କେତେବେଳେ ଜାଗା ସବୁ ସଫା ହେବ, ତାପରେ ଆମେ ଖାଇବୁ। ଭଲ ଲାଗିଲା।
ତ ଖାଇବା ଏଠି ଆସିଗଲାଣି, ଆମେ ଚାଲିଲୁ ଖାଇବା ଷ୍ଟାର୍ଟ କରୁଛୁ। ତ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ତ ଆଉ ଅଧିକା ଭିଡ଼ିଓ ବନେଇ ପାରିଲିନି ବା କାରଣ ଏଠି ମୋତେ ବନେଇବା ପସିବୁଲ୍ ହେଲାନି। ଏତେ ସାରା ଲୋକରେ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ମୋ ମୁଣ୍ଡ ଯେଉଁ ଜୋରସେ ବିନ୍ଧା ହେଉଥିଲା।
ତାତି ଯାଇଛି ନା ଭାତ ଗରମ ଗରମ ଅଛି।
ତ ସେତିକିରେ ରହୁଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। କାଲି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ।
ଏ ଶିବା, ଆଉ ଥରେ ସେ ନମସ୍କାର କଲୁ।
ନମସ୍କାର।
ଆଉ ଥରେ। ଦାନ୍ତ କେମିତି ଦେଖ।
ଲୁଣ ନେଇଯାଉ ଜଲ୍ଦି।